କଲଭର୍ଟରୁ ପଡ଼ି ଭିସୁଟ ଛାତ୍ରଙ୍କ ମୃତ୍ୟୁ। ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର କରିଛି ବୁର୍ଲା ପୋଲିସ। ମୃତ ଛାତ୍ର ଜଣକ ବୁର୍ଲା ଭିସୁଟର ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଅଂଜନେୟ ଦାସ। ତାଙ୍କ ଘର ଯାଜପୁର। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କଲଭର୍ଟରୁ ପଡ଼ି ଭିସୁଟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ବ୍ରିଜ୍ ତଳୁ ତାଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଛାତ୍ର ଜଣକ ବୁର୍ଲା ଭିସୁଟର ମେକାନିକାଲ ଇଞ୍ଜିନିୟରର ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ତାଙ୍କ ଘର ଯାଜପୁର। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଛାତ୍ର ଜଣକ ସେ ସ୍ଥାନକୁ ଗଲେ, ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ ଏବଂ ଏ ଘଟଣା ପଛରେ ଆଉ କ'ଣ କାହାର ହାତ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ନିହାତି ଭାବରେ ତଦନ୍ତ ଆରମ୍ଭ କରିବ, କାରଣ କଲଭର୍ଟରୁ ପଡ଼ି ଭିସୁଟ ଛାତ୍ରଙ୍କର ମୃତ୍ୟୁ ହୋଇଛି।